ତାକୁ ଦେଖ, ତାକୁ ଦେଖ।
Ew.
Oh no.
Ew, where is the mask?
କର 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 କର।
Mask, mask. Mask, mask, mask.
Mask ନାହିଁ ବୋଲି।
Yes. Ew, mask. Ew, mask.
Oh no.
Bye.
ଏ କର କର କର।
ତ ଭାଇମାନେ, ଆଜି ମୁଁ ଓଡ଼ିଆ ଭିଡ଼ିଓ ବେଶୀ କିଛି ବନେଇନି। କ'ଣ ପାଇଁ? ଏତେ ଖରାପ ଏକ୍ସପିରିଏନ୍ସ, ଏତେ ଖରାପ ଏକ୍ସପିରିଏନ୍ସ, ମୋ ମୁଣ୍ଡ ଦରଜ ହେଇଗଲା। ମାନେ ଆମ ଦେଶର main capital city and capital ସିଟିରେ ଏତେ ଖରାପ ଅର୍ଗାନାଇଜେସନ୍। କୋଭିଡ଼ ଟେଷ୍ଟଟା ସେମାନେ ନେଉଛନ୍ତି 3000 ଟଙ୍କା ପାଖାପାଖି ଜଣଙ୍କଠୁ, ଆଣ୍ଡ ତାପରେ ଟେଷ୍ଟ ଜାଗାରେ ପୁରା ମାନେ ଅନଅର୍ଗାନାଇଜ୍। ପହଞ୍ଚିଲା ପରେ ସେ କହିଲେ କି ଆମର ଅନଲାଇନ୍ କାମ କରୁନି, ତୁମେ କ୍ୟାସ୍ ଦେଇଦିଅ, ଆଉ ରିଫଣ୍ଡ ଆମେ ଜାଣିନୁ କେମିତି ହେବ। ଲୋକ ପୁରା ଚିଡ଼ିକି ତ ମାନେ ଚିଡ଼ିଲେ। ତାପରେ କହୁଛନ୍ତି ଆପଣ ଇମେଲ୍ କରନ୍ତୁ, ଆମେ ଆପଣଙ୍କୁ ରିଫଣ୍ଡ କରିବୁ। ଲୋକ ବି ଜାଣିଛନ୍ତି ଭାଇ, ଏଇ ଦେଶରେ କିଛି ବି ଇମେଲ୍ କରି ରିଫଣ୍ଡ ଆଜି ଯାଏଁ ହେଇଛି ନା ହେବ। ତ ବହୁତ ଥର କହିଲା ପରେ କହିଲେ କି ଆମ ଅନଲାଇନ୍ କାମ କରୁନି। କିରେ ଶଳା, ଯିଏ ଅନଲାଇନ୍ ପେ କରିକି ଆସିଛି ତ ସେଇ ପାଇଁ ହିଁ ଦେଇଛି ଅନଲାଇନ୍, ଯେମିତି ତାକୁ ପ୍ରାୟୋରିଟିରେ ସେଇ ଗୋଟେ ଅଲଗା ଲେନ୍ ଥିବା କଥା ହେବ। ପ୍ରାୟୋରିଟି ଲେନ୍ ଅଛି, ହେଲେ ପହଞ୍ଚିଲା ପରେ ସେ କହୁଛନ୍ତି ଆପଣ ଆଉ ଥରେ କ୍ୟାସ୍ ଦେଇଦିଅନ୍ତୁ, ଅନଲାଇନ୍ଟା କାମ କରୁନି, ଆମ ସର୍ଭର ଡାଉନ୍, ଇଏ ଡାଉନ୍। ବେଶ ଶଳା, 200-300 ଟଙ୍କାର ତୁମେ ହଷ୍ଟିଂ ୟୁଜ୍ କରିବ, ସର୍ଭର ୟୁଜ୍ କଲାବେଳେ 5 ଥର ଲୋକଙ୍କଠୁ ବାର୍ଗେନ୍ କରି ଯେତେବେଳେ ଡିସକାଉଣ୍ଟ ମାଗିବ, ଚୁତିଆମାନଙ୍କ ଭଳିଆ ସର୍ଭର ୟୁଜ୍ କରିବ, ତାପରେ ତୁମ ସର୍ଭର କୁଆଡ଼ୁ କାମ କରିବ? ତ ଅନଲାଇନ୍ ବାଲା ସର୍ଭର କାମ କରୁନଥିଲା। ତାପରେ ଯାଇକି ବହୁତ ଝଗଡ଼ା ଝଗଡ଼ି ପରେ, ମାନେ ଟାଇମ୍ ଏନର୍ଜି ଏତେ ଲସ୍, ତମ ଏକ୍ସପିରିଏନ୍ସ ଏତେ ଭାଇ, ଆଠୁ ଭଲ ତ ଟ୍ରେନ୍ରେ କି ମାନେ ବଳଦ ଗାଡ଼ିରେ ଯିବା କଥା, ମାନେ ଫ୍ଲାଇଟ୍ରେ ଗଲା ଭଳିଆ ଜଣା ହିଁ ପଡ଼ୁନି। ତାପରେ ବହୁତ ଝଗଡ଼ା ଝାଟି ପରେ ସେ ଅନଲାଇନ୍ ବାଲା ସିଷ୍ଟମଟା ହେଲା, କାମ କଲା। ତାପରେ ଯାଇ ପୁରା ଭିଡ଼, ଲୋକ ପୁରା ଧକଡ଼ ଚକଡ଼, ପୁରା ବେକାର। ତାପରେ ତ ଭାଇ ଯେତେବେଳେ ଆସିବ ତୁମେ ସେ ଯେଉଁ ରିପୋର୍ଟଟା ନେବା ପାଇଁକି, ସେଇଠି ରିପୋର୍ଟ ନେଲା ପାଖରେ ହଜାର ହଜାର ଲୋକ, ମାନେ କିଛି ଅର୍ଗାନାଇଜେସନ୍ ନାହିଁ। ମାନେ ତୁମେ ନେଉଛ 3000 ଟଙ୍କା, ବେ ଶଳା, ତୁମେ ଆଟଲିଷ୍ଟ 10ଟା 15ଟା ଲୋକଙ୍କୁ ରଖିଦିଅ ଯିଏ ଲାଇନ୍ର ଟିକେ ମ୍ୟାନେଜ୍ କରିବ। ନା, କେହି ନାହାନ୍ତି। ଲୋକ ପୁରା ବାଡ଼ିଆ ପିଟା, ରିପୋର୍ଟ ନେବା ଆଗ ପଛ, କିଛି ରୁଲ୍ ନାହିଁ, ରେଗୁଲେସନ୍ ନାହିଁ, କେହି ମ୍ୟାନେଜ୍ କରିପାରନ୍ତି, କିଛି ଅର୍ଗାନାଇଜେସନ୍ ନାହିଁ, କିଛି ନାହିଁ। ତାପରେ ସବୁଠୁ ମଜା କଥା ହେଲା, ସେ କହୁଛନ୍ତି ଏଇ ରିପୋର୍ଟର ପ୍ରିଣ୍ଟ ଆଉଟ୍ ଦରକାର, ତୁମେ ପ୍ରିଣ୍ଟ ଆଉଟ୍ ନେଇକି ଯିବ। ବେ ତୁମେ ତ SMS ନହେଲେ ଇମେଲରେ ପଠେଇଦେବ, ଲୋକ ସେଟାକୁ PDFରେ ଯାଇକି ଚେକ୍ ଇନ୍ କରିବ ଦେଖେଇକି। ନା, ସିଷ୍ଟମ୍ ନାହିଁ, ତୁମେ ଯିବ ପ୍ରିଣ୍ଟ ଆଉଟ୍। ସେ ପ୍ରିଣ୍ଟ ଆଉଟ୍ ପାଖରେ ହଜାର ଲୋକ ଲାଇନ୍ ଲାଗିଛନ୍ତି, ସେଇଠି ତୁମକୁ କୋଭିଡ଼ ହେଇଯିବ। ତୁମକୁ କୋଭିଡ଼ ପାଖକୁ ଯିବାର ନାହିଁ, କୋଭିଡ଼ ତୁମକୁ ଡାକି ଡାକି ହେବ। ଏବେ ମୁଁ ଯେଉଁଠି ହେଇଥିଲି, ମୋର ଆଖରେ ଏଇଠି ଯେଉଁ ପଛ ଲୋକ, ତାକୁ କୋଭିଡ଼, 2 ଜଣଙ୍କ ପରେ ତାକୁ କୋଭିଡ଼। ସେ କୌଣସି ରିପୋର୍ଟ ମାଗୁଛନ୍ତି, କହୁଛନ୍ତି ପଜିଟିଭ୍ ନେଗେଟିଭ୍, ପଜିଟିଭ୍ କହିଲା ମାନେ ଲୋକ ଭାଇ ପୁରା ଫେରାର ଏଇଠୁ। ମାନେ ବହୁତ ହି ଖରାପ ଏକ୍ସପିରିଏନ୍ସ, ବହୁତ ହି ଖରାପ, ଏତେ ଖରାପ ଏକ୍ସପିରିଏନ୍ସ ଆଜି ଯାଏଁ ମୁଁ ଦେଖିନି। ମୁଁ ଟ୍ୱିଟରରେ ବି ଫଟୋଜ୍ ଗୁଡ଼ା ପକେଇ, ମୁଁ ତମକୁ ଏଇଠି ବି କିଛିଟା ଫଟୋଜ୍ ଭିଡ଼ିଓ ଦେଖେଇ ଦେଉଛି, ଦେଖିଲେ ଭାଇ ଡରିଯିବ। ମୁଁ ବହୁତ କଷ୍ଟରେ, ବହୁତ କଷ୍ଟରେ ଲାଇନ୍ରେ ଠିଆ ହେଇକି ଯାଇକି ମୋ ରିପୋର୍ଟଟା ତ ନେଇକି ଆସିଗଲି। ବାକି ଏବେ ମୁଁ ଭାବୁଛି ମୁଁ ଏକୁଟିଆ ଥିଲି ତ ଠିକ୍ ଅଛି, ଏବେ ତ ନେକ୍ସଟ ଟାଇମ୍ ମୋନାଲି ଆଉ ରିଚ୍ ମୋ ସାଙ୍ଗେ ଆସିବେ, I doubt ଏଠି କେମିତି କ'ଣ ହେବ। ମାନେ ମୁଣ୍ଡ ଦରଜ ହେଇଯିବ, ଏତେ ଖରାପ, ଏତେ ଖରାପ। ମାନେ ତୁମେ ଗୋଟେ ଦେଶର କ୍ୟାପିଟାଲ ଗୋଟେ ଜିନିଷ ଅର୍ଗାନାଇଜ୍ କରିପାରୁନ। ମୁଁ ସେଇପାଇଁ କୁହେ, ଇଣ୍ଡିଆରେ ତୁମକୁ ସବୁ ଜିନିଷ ପାଇଁ, ସବୁ ଷ୍ଟାର୍ଟଅପ୍ ପାଇଁ ଆଇଡ଼ିଆ ଅଛି। ଗୋଟେ ଛୋଟ ମୁଁ ତ ଏକ୍ଜାମ୍ପଲ୍ ଦେଇଦେଉଛି। ଡେଲି ଏୟାରପୋର୍ଟ ଗୋଟେ ଏମିତିଆ ଯେଉଁଠି ଗୋଟେ ଦିନରେ ପାଖାପାଖି 5-6 ଲକ୍ଷଟା କୋଭିଡ଼ ଟେଷ୍ଟ ହେଉଥିବ, ଆରାମସେ 5 ଲକ୍ଷଟା ହେଉଥିବ। ତ 5 ଲକ୍ଷଟା ଟେଷ୍ଟ ଯଦି ହେଉଛି, ପାଖାପାଖି ଗୋଟେ ଦିନରେ ଏଇ ଯେଉଁ କୋଭିଡ଼ ଟେଷ୍ଟ ବାଲା company is making 150 crores। ମାନେ ଗୋଟେ ଦିନରେ 150ରେ ଆଉ 7ଟା ଜିରୋ ଯୋଡ଼ି ଦିଅ, ସେତିକି ଟଙ୍କା ସେମାନେ ପର୍ ଡେ କମାଉଛନ୍ତି। ଫିର୍ ବି ଲୋକ ମ୍ୟାନେଜ୍ କରିବାକୁ ନାହାନ୍ତି, କିଛି ନାହିଁ। ଖାଲି 3000 ଟଙ୍କା ନେଇଗଲେ ତାଙ୍କ ଖେଳ ଖତମ। ଯଦି ଏଇଟାକୁ ତୁମେ ସଲ୍ଭ କରିବାକୁ ଯିବ, ତୁମ ଗୋଟେ ବଢ଼ିଆ ବାଲା ଷ୍ଟାର୍ଟଅପ୍ ଆଇଡ଼ିଆ ଅଛି। ଏମିତି ଗୋଟେ ମାନେ କମ୍ପାନୀ ଖୋଲ, ଏୟାରପୋର୍ଟରେ ପରମିସନ୍ ନେଇଯାଅ RT-PCR test ପାଇଁ, ଖାଲି ଗୋଟେ ପ୍ରୋବ୍ଲେମ୍ ଫିକ୍ସ କର। ବେସିକାଲି ଷ୍ଟାର୍ଟଅପ୍ ମାନେ ବିଜନେସ୍ ଆଇଡ଼ିଆ ମାନେ ହେଲା ତୁମକୁ ଗୋଟେ ସ୍ପେସିଫିକ୍ ପ୍ରୋବ୍ଲେମ୍କୁ ଫିକ୍ସ କରିବାର। ଏଇଠି ମୁଁ ତ ରହୁନି, ନହେଲେ ମୁଁ ବି କିଛି ଗୋଟେ କରିଦେଇଥାନ୍ତି। ଏଇ ପ୍ରୋବ୍ଲେମ୍ ଦେଖିକି ମୁଁ ଭାଇ ଡରିଗଲି। ମାନେ ଲୋକ କେତେ ଲୋକଙ୍କ ଫ୍ଲାଇଟ୍ ମିସ୍ ହେଲା, କେତେ ଲୋକ ପଜିଟିଭ୍, ଲୋକ କାନ୍ଦୁଥିଲେ ଭାଇ, ଫ୍ଲାଇଟ୍ ମିସ୍ ହେଇଯିବ। ଏତେ ଖରାପ ଏକ୍ସପିରିଏନ୍ସ, ବହୁତ ହି ଖରାପ ଏକ୍ସପିରିଏନ୍ସ। ତ ସିମ୍ପଲ୍ ହେଲା, ତୁମକୁ ଗୋଟେ ମାନେ ବେଷ୍ଟ ଆଇଡ଼ିଆ ହେଲା ଏମିତି ଗୋଟେ କମ୍ପାନୀ ଖୋଲିଦିଅ, RT-PCR test ଫେଷ୍ଟ କରିବ, ଏୟାରପୋର୍ଟରେ ନେଇଯିବ ଆକ୍ସେସ୍, ପହଞ୍ଚିଲା ପରେ ଟେଷ୍ଟ କରିବ, ଓନ୍ଲି ଗୋଟେ ଜିନିଷ ଫିକ୍ସ କରିବ, ସେଇଟା ହେଲା ଅର୍ଗାନାଇଜେସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଯଦି ଏତିକି ଜିନିଷ ଫିକ୍ସ କରିବ, ତୁମେ 20ଟା କି 50 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବି ଦେଇଦେଲ, ଏତେ ପଇସା କମାଉଛ, ମାନେ 100ଟା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇକି ପୁରା ମାନେ ବଢ଼ିଆ ସେ ଅର୍ଗାନାଇଜ୍ କରିବା କଥା। ଯଦି ଅର୍ଗାନାଇଜ୍ କରିଦେଲ, it's going to be one epic startup, ବଢ଼ିଆ ବାଲା ହୁଅନ୍ତା। ମାନେ ତୁମେ ଏତେ ଖରାପ ଏକ୍ସପିରିଏନ୍ସ, ଲୋକ ପୁରା ମାନେ ଚିଡ଼ି ଚିଡ଼ି ଗାଳି ଦେଇ ଦେଇକି ଯାଉଛନ୍ତି। CISF ବାଲା ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ମୁଁ ଯାଇକି ସ୍ପେସିଫିକ୍ ଯାଇକି ପୋଲିସ ଯେଉଁ ହେଡ଼କ୍ୱାର୍ଟର, ସେଇଠି ଯାଇକି ତାଙ୍କୁ କମ୍ପ୍ଲେନ୍ ଦେଇକି ବି ଆସିଲି, ଆଇଡ଼ିଆ ବି ଦେଇକି ଆସିଲି, ଭାଇ ଏଇଆ କର, ଲୋକଙ୍କୁ ପଠେଇ ଦିଅ, ଟାଇମ୍ ସ୍ଲଟ୍ କହିକି ଗୋଟେ ଟୋକନ୍ ସିଷ୍ଟମ୍ କରିଦିଅ, ସିମ୍ପଲ୍। କେତେ କହିଲା ପରେ ତାପରେ ଆସିଲେ, ତାହେଲେ କିଛି ପ୍ରୋବ୍ଲେମ୍ ଫିକ୍ସ ହେଲାନି। ଏଇଠି ଖାଲି ତୁମେ କହିବ କହିବ କହିବ, ଖାଲି ମୁହଁ ଦରଜ, ହେଲେ ଆଜି ଆଜ୍ଞା ଫିକ୍ସ ହେଇପାରିବନି। ଚલો, ଏନିୱେଜ୍, ଆଜି ଗୋଟେ ସର୍ଟ ଭିଡ଼ିଓଟା ଥିଲା, ହିନ୍ଦୀରେ ବ୍ଲଗ୍ଟା ହେଇଛି, ଟିକେ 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 ମୁଁ ଯୋଡ଼ିଛି। ଟାଇମ୍ ହେଇଗଲାଣି ପାଖାପାଖି 11:30, ମୁଁ ବାହାରି ଯାଇଛି। ଏତେ ପହଞ୍ଚିବାକୁ ଲାଗିବ ବୋଧେ ପାଖାପାଖି କେତେ ଅଧଘଣ୍ଟା କି 45 ମିନିଟ୍ ଲାଗିବ। ଏଇଠୁ ଘରୁ ସେଇ ଯେଉଁ ଅଫିସଟା ଯେଉଁଠି ମୁଁ ଯିବି, ସେଟା ପାଖାପାଖି ଅଛି 32 କିଲୋମିଟର୍ସ, 30-32 କିଲୋମିଟର ଖଣ୍ଡେ। ଟୋଟାଲ୍ ମୋତେ ବିଲ୍ ଦେଖାଉଛି 1500 କି 1600 ଟଙ୍କା ଲାଗିବ। ମାନେ ଏବେ ଯିବାକୁ ଖାଲି ଗୋଟେ କାର୍ଡ଼ ଦେବା ପାଇଁ କି ଏତିକି ପାଲା। ଏବେ ମୁଁ ସେ ଯେଉଁ ଏଜେନ୍ସି ଏତେ ପଇସା ନେଇ, ସେମାନେ ହେଲେ ଏତେ ପ୍ରଫେସନାଲ୍। ମୁଁ ତାଙ୍କୁ କହିଲି, ଭାଇ, ତୁମର କେହି ନା କେହି ଗୋଟେ ଷ୍ଟାଫ୍ ତ ଏପଟେ ରହୁଥିବ, କିଏ ଗୋଟେ ଆସିଲା ବେଳେ ଘରକୁ କହିଦେବ ମୋ କାର୍ଡ଼ଟା ନେଇ ଆସି ମୋତେ ଦେଇଦେବ। ମୁଁ ବେକାର ବେକାର ଟାଇମ୍ ଆଉ ପଇସା ଖର୍ଚ୍ଚ କରିକି ଏତିକି ଦୂର ଯିବି। ସେ କହିଲେ, ନା ଭାଇ, ପ୍ରୋସେସ୍ ତ ପ୍ରୋସେସ୍। ମାନେ ଏମିତି ହାଇ ଲେଭେଲ୍ ପ୍ରୋସେସ୍, ମାନେ ଇଏ ପୁରା ଗୋଟେ ଆମେରିକାର ପୁରା କପି ପେଷ୍ଟ ମାରିଦେଇଛନ୍ତି। ମାନେ ସବୁ କିଛି ପ୍ରୋସେସ୍ ଆଉ ଗୋଟେ ଟାଇମ୍ ଅଛି, ସେଇ ଟାଇମ୍ ପରେ ସେମାନେ କେହି ରେସ୍ପଣ୍ଡ, ତମ ପଛେ ମରିଯାଅ, ସେ ସବୁ ରେସ୍ପଣ୍ଡ କରିବେନି। ସନ୍ଧ୍ୟା 7ଟା ମାନେ 7ଟା, ଅଫିସ୍ ଆୱାର୍ସ ପରେ କେହି କାହାର ନୁହଁ, କେହି କାହାକୁ ପଚାରିବେ ବି ନାହିଁ। ମୁଁ ତାକୁ କେତେ ଥର ରିକ୍ୱେଷ୍ଟ କଲି, ଭାଇ, କାର୍ଡ଼ ଆଣିକି ଦେଇଦିଅ, କିଏ ନା କିଏ ଗୋଟେ ତ ତମର ରହୁଥିବ ଏପଟ ଏରିଆରେ। ସେ କହିଲେ, ଆମର ଲୋକ ରହୁଛନ୍ତି, ବଟ୍ ଆମର ପ୍ରୋସେସ୍ରେ ନାହିଁ, ଆପଣଙ୍କୁ ଆସିକି ଆମ ଅଫିସରୁ ନେଇକି ଯିବାକୁ ପଡ଼ିବ। ତ ବେକାର ବେକାର ମୋତେ ଏବେ 2 ଘଣ୍ଟା 3 ଘଣ୍ଟା ଲାଗିବ ଖାଲି ସେତିକି ଦୂର ଯାଇକି ଫେର ଆଣିବା ପାଇଁ। ଗୋଟେ ମୁଁ ଆଜି ପ୍ଲାନ୍ କରିଦେଇଛି, ଆଜି ଯେହେତୁ ମୁଁ ଏଇଥର ଗାଡ଼ି ଚଲାଉନି, ଏଥର ମୁଁ ବସିଛି, କାହିଁ ମୋତେ ଏନିୱେ ସେମାନେ ଚଲାଇବାକୁ ଆଲାଉ କରିବେନି, ମୋର ଯେହେତୁ ଡ୍ରାଇଭିଂ ଲାଇସେନ୍ସ ନାହିଁ। ଆଜି ମୁଁ ଭାଇ ଏଇ ରାସ୍ତା ମନେ ରଖିବାକୁ ଟ୍ରାଏ କରିବି। ଏଇଥର ମୁଁ ପଚାରୁଥିଲି ତୁମକୁ କେତେ ସମୟ ଲାଗୁଛି, ସେ କହିଲେ କି ରାସ୍ତା ମନେ ରଖିବାକୁ ପାଖାପାଖି ତୁମକୁ ଲାଗିବ 2 ମାସ 3 ମାସ ତ ଲାଗିଯାଏ ତୁମକୁ ସବୁ ରାସ୍ତା ମନେ ରଖିବାକୁ। ହେଲେ ମୁଁ ଦେଖିଲି, ମୁଁ ଏଇଠି 5-6 ହଜାର କିଲୋମିଟର ଚଲେଇଛି, ହେଲେ ଯେତେ ଏତେ ଚଲେଇଲା ପରେ ରାସ୍ତା ଏଇଠି ମନେ ରଖିବା ବହୁତ ହି ବେଶୀ ମୁସ୍କିଲ। ଫିର୍ ବି ଟ୍ରାଏ କରେ ଆଜି ଗୋଟେ ଗୋଟେ ଜାଗା ମନେ ରଖିକି ଗଲେ, ଯାଇକି ରାସ୍ତାଟା ମନେ ରହିଗଲେ, ତାପରେ ସ୍ପିଡ଼ରେ ଗାଡ଼ି ଉଡ଼େଇବାର ମଜା ହିଁ ଅଲଗା। ଏବେ ଆସିଲା ବେଳକୁ ଆପ୍ରେ ମୋତେ ଦେଖାଉଥିଲା ଓନ୍ଲି 1600 ଟଙ୍କା। ଏବେ ସାରା ପହଞ୍ଚିଲା ବେଳକୁ ପାଖାପାଖି 2000 ଟଙ୍କା କ୍ରସ୍ ହେଇପାରିଲାଣି। ମିଟର ଯେଉଁ ରେଟ୍ରେ ଉଠୁଛି, ସାଇଁ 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 ସାଇଁ, ସେ ମିଟରଟା ତମେ ଦେଖିଲେ ଡରିଯିବ। ସବୁବେଳେ ମୁଁ କହିଲି ଇଣ୍ଡିଆରେ କ'ଣ କରୁଛୁ ଥିଲାବେଳେ ମନେ ସବୁବେଳେ ଖାଲି ଡିସକାଉଣ୍ଟ କୁପନ୍, କ'ଣ କୁପନ୍। ମୁଁ ତାପରେ ଭାରି ଚିଡ଼ି, କ'ଣ କୁପନ୍ ଭିତରେ ଟାଇମ୍ ଲସ୍ କରୁଛୁ, ଏଇଠି ହେଲେ ଯଦି ତୁମେ କୁପନ୍ ନ ଦେଖିବ ଟୋଟାଲ୍ ମାନେ ଭିକାରୀ ହେଇଯିବ। ସେ ମୁଁ ଦେଖିଲି ଏଇଠି ବସୁ ବସୁ ଏଇ ସାମ୍ନାରେ ଗୋଟେ କୁପନ୍ କୋଡ଼୍ ଲେଖା ହେଇଛି, ତ ଏଇଟା ପକେଇକି ଏଇଟା ପକେଇଦେଲେ ଗୋଟେ ରାଇଡ଼୍ ଅଲମୋଷ୍ଟ ଫ୍ରି ହେଇଯିବ। ମାନେ ମୁଁ ଆସିଲା ବେଳକୁ ଯେଉଁଟା ସେଇ 2000ଟା, ମୁଁ ଯଦି ଏଇ କୁପନ୍ କୋଡ଼୍ଟା ପକେଇଦେବି ପାଖାପାଖି 1000 ହେଇଯିବ। ଏଇଠି ଭାଇ କୁପନ୍ କୋଡ଼୍ ହିଁ ଦେଖିବାକୁ ପଡ଼ିବ। କୁପନ୍ କୋଡ଼୍ ତ ମିସ୍ କଲା ମାନେ ଟୋଟାଲ୍ ରୋଡ଼ରେ ମାନେ ଘନ ଘନ, ମାନେ ଘନ ଘନ 1000 ଟଙ୍କା ସାଙ୍ଗେ ସାଙ୍ଗେ 2000 ବିଲ୍ ହେଇଗଲାଣି। ଏଇଠି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ବହୁତ ହି କଷ୍ଟ। ବ୍ୟାଙ୍କ ଗଲାବେଳକୁ ସିଏ ହଜାର କଥା ପଚାରୁଛନ୍ତି, ତମ ଆକାଉଣ୍ଟରେ କେତେ ପଇସା ଆସୁଛି, ତମେ ଏତେ ପଇସା ବାଲା କି ନୁହଁ, ଏଇଆ ସେଇଆ ଏଇଟା ସେଟା। ଭାଇ, ଆମର ସେଠି HDFC bank ବାଲା କହିଲେ 10ଟା ଆକାଉଣ୍ଟ ଖୋଲିଦେବେ ପ୍ରତି ମିନିଟ୍ରେ, ଏଇଠି HDFC bank ଗୋଟେ ଦରକାର।
ମାନେ ଏଇଟା ଫାର୍ଷ୍ଟ ଭ୍ଲଗ୍ ଦୁବାଇରୁ। ବାକି ଏଇଥର ମୁଁ ଆସିଲା ବେଳେ କିଛି ବି ସୁଟ୍ କରିନି ପାଇଁ ବହୁତ ବେଶୀ ହେକ୍ଟିକ୍ ଜର୍ଣ୍ଣି ଥିଲା। କାଲି ବାଲା ଭିଡ଼ିଓ ଅଲରେଡ଼ି ଦେଖିଦେଇଥିବ। ମାନେ ଏତେ ବେଶୀ ଖରାପ ମୋତେ କେବେ ବି ଲାଗେ। ଆଉ ଦୁବାଇ ଆସିଲା ପରେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଚିଡ଼ିଛି, କ'ଣ ଏଇଥର ମୋତେ କାର୍ ବି ନେବାକୁ ଦେଉନାହାନ୍ତି। ଆଣ୍ଡ କ'ଣ ପାଇଁ ରିଜନ୍, ମୋତେ କାହିଁକି ସେମାନେ ଆଲାଉ କରୁନାହାନ୍ତି କାର୍, ସେଠାର ଭିଡ଼ିଓଟା କାଲି ସକାଳେ ଆସିବ ସୋମଜେନା ଚ୍ୟାନେଲରେ। ତ ମୋତେ ଏବେ ପଇସା ଖର୍ଚ୍ଚ କରିକି ମୁଁ ପାଗଳ ହେଇଗଲିଣି ଟ୍ୟାକ୍ସିରେ ଖାଲି ଏଇଠୁ ସେଠୁ, ବହୁତ ବେକାର ଲାଗେ। କାଲି ତ ବୋଧେ ସକାଳୁ ମୁଁ ଚାଲିଛି ପାଖାପାଖି 7-8 କିଲୋମିଟର। ଏନିୱେଜ୍, କାଲି ବି କିଛି ମୁଁ ସୁଟ୍ କରିନଥିଲି। କାଲି ମୋର ହୋଲ୍ ଡେ ପଡ଼ିଲା ଘର ଘର ଦେଖିବାରେ। ଆଉ ତାପରେ ସବୁଠୁ ବଡ଼ ଟେନସନ୍ ଭାଇ ରୋଷେଇ। ରୋଷେଇ ଯେହେତୁ ଆସୁନି, ଖାଇବାରେ ବହୁତ ଟେନସନ୍। ମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏତେ ଲମ୍ବା ୱିଣ୍ଡୋ ହେଇଯାଉଛି, ତାପରେ ଲାଷ୍ଟ ପେଟ କାଟୁଛି, ଯାଇ ମୁଁ ଗୋଟେ ଦୁଇଟା କଦଳୀ କିଣିକି ଆଣୁଛି। ଏନିୱେଜ୍, ଏବେ ଯିବା ଟାଇମ୍ ହେଇଗଲାଣି। ଆଜି ବହୁତ ଲମ୍ବା କାମ। ଫେର୍ ଫାଷ୍ଟ ଯିବି ମୁଁ ମୋର ଏମିରେଟ୍ସ ID ନେଇକି ଆସିବି, ତାପରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବି, ତାପରେ ସିମ୍ କାର୍ଡ଼ ଇ ସିମ୍ ଆଇଫୋନ୍ରେ ଆକ୍ଟିଭେଟ୍ କରିବି। ସେତିକି ସରିଲା ପରେ ବ୍ୟାଙ୍କ ଆକାଉଣ୍ଟ ଆଉ ଗୋଟେ ଯାଇକି ଚେକ୍ ବୁକ୍ ଆଣିବାକୁ ପଡ଼ିବ, କାରଣ ଏଇଠି ବିନା ଚେକ୍ ବୁକ୍ର ଘର ବର ତୁମେ ନେଇପାରିବନି। ତ ସେଇ ସବୁ କାମ ସରିଲା ପରେ ତାପରେ ଖରାବେଳେ ଫେରେ ପୁରା ମାନେ ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଅଛି। ଆ ସାଙ୍ଗେ ଯିବି, ତା ସାଙ୍ଗେ ଯିବି, ତା ସାଙ୍ଗେ ଯିବି। ଆଜି ଖାଲି ଘର ହିଁ ଦେଖାବ ଏଇ ଗୋଟେ ଦିନ। କାଲି ଗୋଟେ ଦିନ ଭିତରେ ମୁଁ ବହୁତ ଗୁଡ଼ା ଘର ଅଲରେଡ଼ି ଦେଖି ସାରିଲିଣି। ଏଣ୍ଡ ଏବେ ଯେହେତୁ ମୋ ଟାଇମ୍ ହେଇଗଲାଣି ବାହାରିବାର, ଏବେ ଫେର ଟ୍ୟାକ୍ସି ନେଇକି ଯିବାକୁ ପଡ଼ିବ। ଏବେ ବହୁତ ଦୂର ବି ଯିବାର ଅଛି, ଖତରନାକ ବାଲା ବିଲ୍ ଆସିବ। ମୁଁ ନେଇଯାଉଛି ପ୍ୟାକେଟ୍ରେ ଅନଲି ଟିକେ ନାକୁ ଆମର ଏଇଟା କ'ଣ ବାଦାମ ଟିକେ ନାକୁ ନିଆ ହେଇଯାଇଛି ଆଉ ଗୋଟେ କଦଳୀ। ଯେତେବେଳେ ଭୋକ ଲାଗିବ ଏତିକି ଖାଇଦେଲେ ଖେଳ ଖତମ। ତାପରେ ଘରକୁ ଆସିଲା ପରେ ଦେଖିବା କ'ଣ ଖାଇବ। ଆଉ ତ ଟାଇମ୍ ହେଲାଣି ପାଖାପାଖି 5:30। ସକାଳୁ କିଛି ବି ଖିଆନି, ଗୋଟେ ଖାଲି କଦଳୀ ଖାଇଥିଲେ। ଘରୁ ଯେଥର ମା ମେସେଜ୍ କରୁଛି, ମୋନାଲି ଫୋନ୍ କରୁଛି, ଯେତେବେଳେ ପଚାରୁଛନ୍ତି କ'ଣ ଖାଇଲି, ମୁଁ କହିଦେଉଛି ଏଇଟା ଖାଇଲି ସେଇଟା ଖାଇଲି। ଆକ୍ଚୁଆଲି କିଛି ବି ଖିଆନି। ବାହାରେ ଭାଇ ବୁଲିଲା ମାନେ କାର୍ ନଥିଲା ମାନେ ଏଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। କାର୍ ଥିଲା ଗୋଟେ ତୁମେ କୁଆଡ଼େ ଗୋଟେ ପଳାଅ ଖାଇବା ପାଇଁ, କିଛି ଗୋଟେ ଜିନିଷ ଆଣିଦିଅ। ଭାଇ ଟ୍ୟାକ୍ସି ଦେଖି ଏପଟ ଜାଗା ସେପଟ ଜାଗା, ଟ୍ୟାକ୍ସି କହିବ ଏଇଠିକି ଆସ ସେଇଠିକି ଆସ। ଭାଇ ଟ୍ୟାକ୍ସି ଧନ୍ଦା ସବୁଠୁ ବେକାର। ଏନିୱେଜ୍, ତ ଯିବା ଖାଇବା। ଏବେ ଖାଇବାକୁ ତ ମୋତେ ଭାଇ ରୋଷେଇ କରି ଆସୁନି, ମୁଁ କ'ଣ ଖାଇ ବୁଝିପାରିଲିନି। ଲାଷ୍ଟରେ ମୁଁ ଯାଇକି କ'ଣ କଲି, ପାଉରୁଟି ନେଇକି ଆସିଲି ଆଉ ଗୋଟେ ଇଏ ନେଇକି ଆସିଥିଲି ଆମର କ'ଣ ଏଇଟା ସଲ୍ଟେଡ଼ ବାଲା ବଟର୍। କାଲି ଏଇଟା ପୁରା ହାର୍ଡ଼ ଥିଲା, ପୁରା ଥଣ୍ଡା ଥିଲା। ମୁଁ କହିଲି ଆ ଭିତରେ ପୁରେଇ ଦେଇଛି, ମାଇକ୍ରୋୱେଭ୍ ଭିତରେ ପୁରେଇକି ଅନ୍ କରିଦେଲି। ଭାଇ ମାଇକ୍ରୋୱେଭ୍ ଭିତରେ ପୁରା ମାନେ ବମ୍ ବମ୍ ଢୋଢା ଢୋଢା ଫାଟିଲା, ଦେଖିଲା ବେଳକୁ ତଳଟା ପୁରା ଜଳିଯାଇଛି। ମୋନାଲିକୁ ଫୋନ୍ କରି ସେ ଶୋଇଯାଇଥିଲା, ନିଜେ ଲାଷ୍ଟରେ ଟିକେ ମୁଣ୍ଡ ଲଗେଇବାକୁ ପଡ଼ିଲା। ଆଉ ଏନେ ଏବେ ଏଇ ଖାଇବାକୁ ପଡ଼ିବ ଆଉ କିଛି ଦିନ ଯାଏଁ ସେ ପାଉରୁଟି ଆଉ ଏଇଟା ଆଉ କଦଳୀ, ଏଇଟା ହେଲା ମୋ ଡାଏଟ୍। ତ ଟାଇମ୍ ହେଇଗଲାଣି ପାଖାପାଖି ରାତି 11ଟା, ମାନେ ଇଣ୍ଡିଆରେ ପାଖାପାଖି କେତେ ହେଇଯିବଣି ରାତି 12:30 ଗୋଟେ। ମୋନାଲି ଜଷ୍ଟ ମେସେଜ୍ କରିଥିଲେ ସେମାନେ ଶୋଇଗଲେଣି, କାହିଁ ବହୁତ ଲେଟ୍ ହେଇଗଲାଣି। ମୁଁ ତ ଏବେ ଯାଏଁ ଖାଇବିନି, ସକାଳୁ କିଛି ଖାଇନି, ଆକ୍ଚୁଆଲି କାଲିଠୁ କିଛି ଖାଇନି। କାଲି ଟିକେ ନାକୁ ଖାଇଥିଲି ବଟର୍
ଆଉ ଲାଷ୍ଟରେ କ'ଣ ଟିକେ ବ୍ରେଡ଼୍ ଟିକେ ନେଇଥିଲି ସକାଳେ, ଆଜି ସେ 2ଟା ବେଳେ ଆସି ସେଇଟା ଗୋଟେ ଖଣ୍ଡେ ଖାଇଥିଲି। ତାପରେ ଫେର ସକାଳ ସାରା ପୁରା ଗ୍ୟାପ୍, ରାତି ସାରା ବି ପୁରା ଗ୍ୟାପ୍। ସବୁ କାମରୁ ଆଜି ଯେତିକି ପ୍ରୋଜେକ୍ଟ ଥିଲା, ଆଟଲିଷ୍ଟ ଗୋଟେ ଦୁଇଟା କାମ ତ ହେଇଯାଇଛି। ସେ ସବୁର ଡିଟେଲ୍ସ ଗୁଡ଼ା ସୋମଜା ଚ୍ୟାନେଲରେ ଆସିବ। ବାକି ଯେହେତୁ ଖାଇନଥିଲି, ହଜାର ଥର ଭାଇ ଘରୁ ଫୋନ୍, ମା ଗୋଟେ ପରେ ଗୋଟେ ମେସେଜ୍, ତୁ ଏଇଆ ଖାଇଦେବୁ, ସେଇଆ ଖାଇଦେବୁ, ସେଇଆ ଖାଇଦେବୁ। ଭାଇ, ଏଠି କାର୍ ନାହିଁ, କେମିତି ଖାଇବାକୁ ଯିବ? ଯୁଆଡ଼େ ବି ଗଲେ ବି ବହୁତ ଟଙ୍କା ସେ କ୍ୟାବ୍ରେ ପଇସା ଦେଇ ଦେଇ ମୁଣ୍ଡ ଦରଜ ହେଇଗଲାଣି ପୁରା। କ୍ୟାବ୍ରେ ଯେତିକି ପଇସା ହେଲାଣି, ସେତିକି ଏକ୍ସପେନ୍ସରେ ମୋର କାର୍ 2-4 ଦିନ ଅଲରେଡ଼ି ହେଇସାରନ୍ତାଣି। କାର୍ ଆକ୍ଚୁଆଲି ମୋ ରେଣ୍ଟାଲ୍ କମ୍ପାନୀ କହୁଛି, ତମେ ତ ଏଠି ଏତେ କାର୍ ଚଲେଇଛ, ଆରାମସେ ତମେ କାର୍ ନେଇକି ଚଲ, କିଛି ଟେନସନ୍ ନେବାର ନାହିଁ। ବାକି ଯେହେତୁ ମୁଁ ରୁଲ୍ଟାକୁ ଟିକେ ମାନେ, ସେ ମୁଁ କହିଲି କି ନା ନା ଥାଉ, ମୋର ଆରାମସେ ମୁଁ ଡ୍ରାଇଭିଂ ଲାଇସେନ୍ସ ଆସିଲା ପରେ ହିଁ ମୁଁ କାର୍ଟା ଚଲେଇବି। ଆଉ ଗୋଟେ ହେଲା କି ମୋର ଏବେ ତାର ଡିନରଟାକୁ ମୁଁ ଅର୍ଡ଼ର କରିଛି, ବିରିୟାନୀ ଆଜି ଆସିଛି। ଲାଷ୍ଟ ଥର ଯେଉଁଠି ବିକାଶକୁ ମୁଁ ନେଇକି ଯାଇଥିଲି, ସେଇଠିର ବିରିୟାନୀ। ସେ କ'ଣ କ'ଣ ଦେଇଛି, ଏତେ ଓଜନ ଦେଇଦେଇଛି। ଏଇଟା କ'ଣ ଦେଇଛି ଦେଖିବା। ଏଇଟା ବୋଧେ ହେଲା ଆମର ରାଇତାଟା ଦିଆହେଇଛି। ତାପରେ ଚିକେନ୍ ବିରିୟାନୀ ତ ଭାଇ ଉଠେଇ ହେଉନି, ସେ ଯେତିକି ଦେଇଛି ମୋତେ ଲାଗୁଛି 2 ଦିନ ଖଣ୍ଡେ ଖିଆ ହେବ। ଏବେ ତ ମୁଁ ଯେତିକି ଖାଇବି ଖାଇବି, ତାପରେ ଆଉ କିଛିଟା ରଖିବାକୁ ପଡ଼ିବ। ତାର ମୋନାଲିକୁ କାଲି ସକାଳେ ଫୋନ୍ କରି ପଚାରିବାକୁ ପଡ଼ିବ କେମିତି ମାଇକ୍ରୋ ମାନେ ଗରମ କରନ୍ତି, ସେଟା ଗରମ କରିକି ଫେରେ ଆଉ ସକାଳେ ଆଉ ଥରେ ଖାଇବା। କାରଣ ଯେତିକି ଓଜନ ହେଇଯାଇଛି, ବୋଧେ 2-3 ଜଣ ଖଣ୍ଡେ ଖାଇବ। ଟୋଟାଲ୍ ବୋଧେ ଏଇଟା କେତେ ନେଲା? 1000 ଟଙ୍କା ନେଲା। ଆଉ 1000 ଟଙ୍କା, ହଁ, 1000 ନା 1100 ଟଙ୍କା ନେଲା ଟୋଟାଲ୍। ବାକି ବହୁତ ଓଜନ, ମାନେ ଆରାମସେ 3 ଜଣ ମୋତେ ଲାଗୁଛି ଖାଇଦେବେ। ଏନିୱେ, ଯେହେତୁ ଖିଆ ହେଇନି, ଟିକେ ନାକୁ ଯାଇକି ବିରିୟାନୀ ଖାଇବା ଏବେ। ଏବେ ତ ମୋତେ ଲାଗିଲାଣି 2-3ଟା ଜିନିଷ ଶିଖିବାକୁ ପଡ଼ିବ। ଫାଷ୍ଟ ତ ଶିଖିବାକୁ ପଡ଼ିବ ଭାଇ ଟିକେ ନାକୁ ରୋଷେଇ, ତାପରେ ଶିଖିବାକୁ ପଡ଼ିବ ବାସନ କେମିତି ମାଜନ୍ତି। ଏବେ ବାସନ ମାଜିବା ବି ଆସୁନି। ମୁଁ କ'ଣ କରୁଛି, ଖାଲି ତାକୁ ନେଇକି ପାଣିରେ ପକେଇ ଦେଇକି ତାପରେ ଯାଇ ନେଇ ଆସୁ। ହେଲେ ମୋତେ ଲାଗୁଛି ସର୍ଫ ଟିକେ ଦରକାର, ସର୍ଫ ଆଣି ଟିକେ ଖସ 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 କରିକି କରିବାକୁ ପଡ଼ିବ। ସେ ବାସନ ମାଜିବା ବି ଟିକେ ଏବେ ୟୁଟ୍ୟୁବରୁ ଶିଖିବାକୁ ପଡ଼ିବ। ରୋଷେଇଟା ଏଥର ମୁଁ ଘରକୁ ଗଲା ମାନେ ଯାହାହେଲେ ବି ଟିକେ ନା ଟିକେ ନା ରୋଷେଇ ଶିଖିବା। ଏନିୱେଜ ଦେଖିବା। ଏଇ ବୋଉଲ ସେ କେଡ଼େ ବଡ଼ ଜାଗାରେ ଦେଇଛି ଦେଖ, ମାନେ ଗୋଟେ ହାଣ୍ଡି ଖଣ୍ଡେ ଦେଇଦେଇଛି, ଏତିକି କିଏ ଖାଇବ? ଇଏ ଯେତିକି ହେଇଛି ଇମ୍ପସିବଲ୍ ଖାଇବା। ଦେଖିବା କେମିତି କ'ଣ ଦେଇଛି ସିଏ। ବାପାରେ, ଇଏ ଦେଖ ଗୋଟେ ଖତରା। ବାପରେ, ଇଏ କେମିତି କ'ଣ ଦେଇଛି ୟାକୁ? ଇଏ ଗୋଟେ କ'ଣ ଉପରେ ରୁଟି ବୁଟି ମିଶେଇ ପିଟା ବ୍ରେଡ୍ ନା କ'ଣ ବୋଧେ ଏଇଟାକୁ ଗୋଟେ କ'ଣ କହୁଛନ୍ତି କେଜାଣି। ଦେଖିବା ଫଟେଇ ଫାଟେଇକି। ଆରେ ହଁ ରେ, ତା ଭିତରେ ପୁରା ମାଲ ପୁରା ଭର୍ତ୍ତି। ଓ ୟେସ୍, ସିଏ ଗୋଟେ ରୁଟି ବୁଟି ବନେଇ ତା ଉପରେ ଗୋଟେ ଦେଇ, ବାବା, ଇଏ ଯେମିତି ଦେଇଛି, ଇଏ ଖାଇଲା ବେଳକୁ କାଲି ହେଇଯିବ ବୋଧେ। ଲାଷ୍ଟ ଥର ଆମେ ଏଇଠି ଖାଇବାକୁ ଯାଇଥିଲୁ, ବିକାଶ ବି ଖାଇଛି, ଅଙ୍କିତ ବି ଏଇଠି ଖାଇଛି, ହେଲେ ମୁଁ ସେଇଥର ଖାଇନଥିଲି। ଆଜି ଆକ୍ଚୁଆଲି ଏତେ ଭୋକ ଲାଗିଲା, ମୁଁ ଦେଖିଲି ଯେତେ ଗୁଡ଼ା ଜିନିଷ ଅଛି ଖାଇବାକୁ ସବୁଗୁଡ଼ା ବହୁତ ପଇସା ଥିଲା। ଖାଲି ଗୋଟେ ଆମର ଏଇ ବିରିୟାନୀ ଥିଲା ଯେଉଁଟାକି 1000 ଟଙ୍କାରେ ହେଇଯାଉଥିଲା, ନହେଲେ ଆଉ ଯାହା ଅର୍ଡ଼ର କଲା ବେଳକୁ 2000 ଟଙ୍କା ହେଇଯାଉଥିଲା। ହୋପଫୁଲି ଭଲ ଥାଉ, ନହେଲେ ଭାଇ ପଇସା ୱେଷ୍ଟ। କି ଯେତିକି ଦେଇଛି ଜମା ଖାଇ ହେବନି। ଆଜି ଗୋଟେ ଥର କରି ସରିବନି, କାଲି ଆଉ ଥରେ ଖିଆ ହେବ। ଦେଖୁନ, ଏତିକି ମୁଁ ନେଇ ସାରିଲିଣି, ହେଲେ ବି ଆହୁରି ଏତିକି ରହିଲାଣି। Not possible. ତ ପ୍ୟାକ୍ କରି ରଖିଦେବା, କାଲି ଖାଇବା। ଦେଖିବା କେମିତି ହେଇଛି। ବଢ଼ିଆ। ଖାଇକି ପୁରା ପେଟ ଦରଜ ହେଇଗଲା। ତ ଫାଇନାଲି ଖାଇବା ସରିଲା, ଆଉ ଯାହା ରହିଲା ଆଉ ଖାଇବନି ଭାଇ। ଚିକେନ୍ 2-3ଟା ପିସ୍ ଏତେ ବଡ଼ ବଡ଼ ଥିଲା କି ପୁରା ପେଟ ଦରଜ। ଏବେ ମେନ୍ ମୋର ଟେନସନ୍ ହେଲା କି ଏବେ ଏଇ ଟୋଟାଲ୍ ଜିନିଷଟାକୁ କେମିତି ସଫା କରିବି। ଏଇଟାକୁ ତ ଟୋଟାଲ୍ ନେଇ ପକେଇଦେବି ଡଷ୍ଟବିନ୍ରେ, ବୁଝିଲି, ହେଲେ ଏଇଟାକୁ ସଫା କେମିତି କରିବି? ଏବେ ମୋନାଲି ବି ଶୋଇଗଲାଣି, ପଚାରି ବି ହେବନି କେମିତି ସଫା ହେବ। ଆଉ ଯଦି ମୁଁ ଖାଲି ପାଣି ମାରିଦେଲି, ଖାଲି ପାଣି ମାରି, ଏବେ ଗୋଟେ ମେନ୍ ଆକ୍ଚୁଆଲି ଗୋଟେ ଥମ୍ସଅପ୍ ଦରକାର ଗୋଟେ, ମାନେ ବିରିୟାନୀ ଖାଇଲା ପରେ ଗୋଟେ ଥମ୍ସଅପ୍ ମାରିଦେଲେ ଗୋଟେ ମାନେ ସେ ଯେଉଁ ହାକୁଡ଼ି ଆସିଗଲେ ପୁରା ପେଟଟା ପୁରା ଥଣ୍ଡା ହେଇଯାନ୍ତା। ଏବେ ଏଇଟା ମେନ୍ ହେଲା କି ଏବେ ୟୁଟ୍ୟୁବ୍ରେ ମୋତେ ଦେଖିବାକୁ ପଡ଼ିବ କି ଏଇଟା ବାସନ କେମିତି ମାଜନ୍ତି। ଇଏ ଗୋଟେ ଏବେ ଟାସ୍କ, ଏଇଟା ନ ସରିବା ପର୍ଯ୍ୟନ୍ତ ମୁଁ ଯାଇକି ମୋର ଅଫିସ୍ କାମ ବି ସାରିପାରିବିନି। ଏନିୱେସ୍, ୟୁଟ୍ୟୁବ୍ରେ ଦେଖି ଏଇଟା ଫିକ୍ସ କରିବ। ଆଉ ଚલો ଅର୍ଡ଼ର ବାଜୁ।